ୟାର, ଭୁଲ ହେଉଛି ମୋର। କେବଳ ମୋରି ପାଇଁ ତମ ଦି ଭଉଣୀଙ୍କ ଭିତରେ ଦୂରତା ସୃଷ୍ଟି ହେଉଛି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ମୋ ଭଲ ପାଇବାକୁ ଭୁଲିଯିବି। ମୁଁ ବୋଧେ ଭୁଲ ବୁଝିଥିଲି ତମକୁ। ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ ତ, ତମେ ଯେଉଁ ସୁଇସାଇଡ଼୍ ଆଟେମ୍ପ୍ଟ ନେଲ, ସେଥିପାଇଁ ଦାୟୀ କିଏ? ମୁଁ ତ? ତମେ ମୋତେ କେତେ ଦିନ ହେବ ଜାଣିଛ? ଅତି ବେଶୀରେ ଗୋଟେ ମାସ ହେବ। ଏତିକି ଦିନର ପରିଚିତ ମଣିଷ ପାଇଁ ତମେ ତମ ଜୀବନ ଶେଷ କରିବାକୁ ବସିଥିଲ। ଆଉ ତମ ବାପା, ମା, ଜେଜେମା, ଯେଉଁମାନେ ତମକୁ ଏତେ ବଡ଼ କରିଛନ୍ତି, ଆଜି ପର୍ଯ୍ୟନ୍ତ ତମକୁ ପ୍ରୋଟେକ୍ସନ୍ ଦେଇ ଆସିଛନ୍ତି, ତାଙ୍କ କଥା ଭାବିଲନି ତମେ? କ'ଣ ଭୁଲ କରିଥିଲେ ସେ? କ'ଣ ଦୋଷ କରିଥିଲେ ଯେଉଁଥିପାଇଁ ତମେ ତାକୁ ଏତେ ଶାସ୍ତି ଦେଉଛ? କୁହ ନା, କ'ଣ ପାଇଁ ତାଙ୍କୁ ଏତେ ଶାସ୍ତି ଦେଉଛ ତମେ? ତମ ସ୍ୱପ୍ନ ସ୍ୱପ୍ନ, ତାଙ୍କ ସ୍ୱପ୍ନ। ଗୋଟେ ଥର ବି ତମେ ତମ ଦିଦିଙ୍କ କଥା ଭାବିଲନି। ତମେ ଜାଣିଛ ସେ ତମକୁ କେତେ ଭଲ ପାଆନ୍ତି? ଯାହା ଉପରେ ରାଗିକି ତମେ ଏସବୁ କାମ କରିଛ ନା, ସେଇ ଦିଦି ତମକୁ ରକ୍ତ ଦେଇକି ତମ ଜୀବନ ବଞ୍ଚେଇଛନ୍ତି। ଏବେ କୁହ, ତମେ କାହା ଉପରେ ରାଗିବ? ତମ ଦିଦିଙ୍କ ଉପରେ ନା ତମ ଦେହରେ ବହୁଥିବା ତମ ଦିଦିଙ୍କ ରକ୍ତ ଉପରେ? ୟାର, ତମେ ଜାଣିନ ତମ ପାଗଳାମି ପାଇଁ ତାଙ୍କୁ କେତେ କ'ଣ ସହିବାକୁ ପଡ଼ିଛି। ତମ ବାପା ନା ଏ ସବୁ କିଛି ପାଇଁ କେବଳ ତମ ଦିଦିକୁ ହିଁ ଦାୟୀ ବୋଲି କହୁଛନ୍ତି। ହେଲେ ତମ ଦିଦି ତମକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତ ତମକୁ ରକ୍ତ ଦେଇକି ତମ ଜୀବନ ବଞ୍ଚେଇ ଦେଲେ। ୟାର, ଭୁଲ ହେଉଛି ମୋର। କେବଳ ମୋରି ପାଇଁ ତମ ଦି ଭଉଣୀଙ୍କ ଭିତରେ ଦୂରତା ସୃଷ୍ଟି ହେଉଛି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ମୋ ଭଲ ପାଇବାକୁ ଭୁଲିଯିବି। ମୁଁ ନା ପୂର୍ଣ୍ଣିମାଙ୍କୁ ବହୁତ ଭଲ ପାଏ ୟାର, ବହୁତ ଭଲ ପାଏ ପୂର୍ଣ୍ଣିମାଙ୍କୁ। ହେଲେ ଏବେ ମୋତେ ତାଙ୍କୁ ଭୁଲିଯିବାକୁ ପଡ଼ିବ, କାହିଁକିନା ମୋ ପାଖରେ ଆଉ କୌଣସି ବି ବାଟ ନାହିଁ। ମୁଁ କଥା ଦେଉଛି, ମୁଁ ପୂର୍ଣ୍ଣିମାଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ତମେ ପୂର୍ଣ୍ଣିମାଙ୍କ ସହିତ ଥିବା ସବୁ ଝଗଡ଼ାକୁ ବନ୍ଦ କରିକି ପୁଣି ଥରେ ତମେ ଦି ଭଉଣୀ ଏକାଠି ହେଇଯିବ। ଆଉ ଏ ନିଷ୍ପତ୍ତି ମୁଁ ତମ ଦି ଭଉଣୀଙ୍କ ପାଇଁ ହିଁ ନେଉଛି। ଭଲରେ ଥାଅ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।